ଭୁଶୁଡ଼ିଲା ପ୍ଲାଣ୍ଟର ସିଲୋ, ଚାଲିଗଲା 4 ଜଣ ଶ୍ରମିକଙ୍କ ଜୀବନ। 20ରୁ ଉର୍ଦ୍ଧ୍ୱ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି ଏବଂ 2 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାରେ। ସେହି ଜିଲ୍ଲାରେ ଥିବା ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟର ସିଲୋ ଭୁଶୁଡ଼ି ପଡ଼ିଛି। ସିଲୋ ହେଉଛି ଏକ ଲୁହାରେ ତିଆରି ହୋଇଥିବା ବଡ଼ ସିଲିଣ୍ଡର ଆକୃତିର। ଇଟା ଭାଟିରେ ଲାଗୁଥିବା ଚିମିନି ଭଳି ଏହା ଦେଖିବାକୁ। ତେବେ ଷ୍ଟିଲ୍ ପ୍ଲାଣ୍ଟର ଜିନିଷ ରଖିବାକୁ ସିଲୋର ବ୍ୟବହାର କରାଯାଇଥାଏ। କିନ୍ତୁ ହଠାତ୍ ପ୍ଲାଣ୍ଟ ଭିତରୁ ଏହି ସିଲୋଟି ଖସି ପଡ଼ିଥିଲା। ଫଳରେ 4 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଧ୍ୱଂସାବଶେଷ ତଳେ 20ରୁ ଉର୍ଦ୍ଧ୍ୱ ଚାପି ହୋଇ ରହିଛନ୍ତି। ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୁଙ୍ଗେଲି ଏସ୍ପି ଭୋଜରାମ ପଟେଲ କହିଛନ୍ତି ଯେ ସାରଗାଁଓ ଅଞ୍ଚଳରେ ଥିବା କୁସୁମ ଷ୍ଟିଲ୍ ପ୍ଲାଣ୍ଟରେ କାମ ଚାଲୁଥିବା ବେଳେ ପୁରା ଘଟଣାଟି ଘଟିଛି। ସିଲୋ ନିକଟରେ 20ରୁ 30 ଜଣ ଶ୍ରମିକ କାମ କରୁଥିଲେ। ଆଉ ଏହି ସିଲୋ ଭୁଶୁଡ଼ିବା ପରେ ସମସ୍ତେ ଚାପି ହୋଇଯାଇଥିଲେ। ତୁରନ୍ତ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମେସିନ୍ ବ୍ୟବହାର କରି ଏହାକୁ ଉଦ୍ଧାର କରିଥିଲେ। ଧ୍ୱଂସାବଶେଷ ତଳେ 2 ଜଣଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇଥିଲା। ପରେ ବିଳାସପୁରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।